22 ଅକ୍ଟୋବର 2017, ଖୋର୍ଦ୍ଧା ଜିଲ୍ଲା ବାଲିଅନ୍ତା ବ୍ଲକ ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହସ୍ପିଟାଲ ପରିସରରେ ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ମୃତା ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଏମିତି ଅଘଟଣକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ ରହସ୍ୟ?
ବାଲିଅନ୍ତାରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଛାତରୁ ଠେଲିକିରି ମାରି ଦିଆଯାଇଛି ଜଣେ ନବବିବାହିତା ଯୁବତୀଙ୍କୁ। ସେଥିରେ ଆମର କେସ୍ ରେଜିଷ୍ଟର କରାହେଇଛି, ବଡି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ସେ କେସ୍ରେ ସିନିୟର ଅଫିସର ତାର ସୁପରଭାଇଜ୍ କରୁଛନ୍ତି ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ଯେଉଁ ତାର ପାରିପାର୍ଶ୍ୱିକ ଅବସ୍ଥାର ଦେଖିଲା ପରେ ଏବଂ ଫର୍ଦର ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ କ'ଣ ପାଇଁ ହେଇଛି, ଡେଥଟା କ'ଣ ପାଇଁ ହେଇଛି, କାରଣ କ'ଣ, ଏସବୁ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି।
ସ୍କୁଲ ପିଲାଙ୍କ ଭଳିଆ ମାର୍କେଟରେ ଅଝଟ କରୁଛ, ଅଯଥାରେ ହଜାର ହଜାର ଟଙ୍କାର ମାର୍କେଟିଂ କରୁଛ, ତାପରେ ମୋତେ ଦୋଷ ଦେଉଛ।
ସେଇଟା ମୋର ଅଭ୍ୟାସ।
ସେ ଅଭ୍ୟାସ ତମକୁ ବଦଳାଇବାକୁ ପଡ଼ିବ।
ନ ବଦଳେଇଲେ?
ତମ ବାଟ ତମର ଆଉ ମୋ ବାଟ ମୋର।
ଆରେ, ହାତ ଧରିକି ବାହା ହେଇଛ ଯେତେବେଳେ ମୋ କଥାରେ ତମକୁ ଚାଲିବାକୁ ପଡ଼ିବ।
ତମେ ଯାହା ବୁଝିଛ ଭୁଲ ବୁଝିଛ, ସେଭଳିଆ ଲୋକ ମୁଁ ନୁହେଁ।
ଦେଖିଲେ ତ କେମିତି ଘଟିଗଲା ଅଘଟଣ, ଚାଲିଗଲା ଏକ ନିରୀହ ଜୀବନ। ତେବେ କାହିଁକି ଘଟିଲା ଏମିତି? କ'ଣ ଏହି ଘଟଣା ପଛର ରହସ୍ୟ? ଏହି ଘଟଣାକୁ ଜାଣିବା ପାଇଁ ଆସନ୍ତୁ ଯିବା କାହାଣୀର ପୃଷ୍ଠଭୂମିକୁ।
ସରି।
It's okay. ଫୋନ୍ଟା ବୋଧେ ଖରାପ ହେଇଗଲା।
I am so sorry, ମୋ ପାଇଁ ଆପଣଙ୍କର ଫୋନ୍ଟା ଖରାପ ହେଇଗଲା।
ଆରେ ନାଇଁ ନାଇଁ, ସେମିତି କିଛି ନାହିଁ, ଭୁଲ ତ ଉଭୟ ପଟୁ ହେଇଛି। If you don't mind, ତମ ଫୋନ୍ଟା ଟିକେ ଦେବ କି? ଗୋଟେ ଅର୍ଜେଣ୍ଟ କଲ୍ କରିବାର ଥିଲା।
ଆରେ ନା ନା, ଏଥିରେ ମାଇଣ୍ଡ କରିବାର କ'ଣ ଅଛି, ନିଅନ୍ତୁ।
ହଁ ହ୍ୟାଲୋ, ହଁ ଶୁଣ, ମୁଁ ରେଡ଼୍ କ୍ୟାବ୍ରେ ଅଛି। ହଁ, ମୋ ଫୋନ୍ଟା ଟିକେ ଖରାପ ହେଇଯାଇଛି, ତୁ ଗାଡ଼ି ଆଣିକି ଆସ। ହଁ, thank you.
Bai the we, ମୋ ନାଁ ଦେବିକା।
Wow, what a beautiful name. ପଚାରିବା ଆଗରୁ ମୋ ନାଁଟା ବି କହିଦେଉଛି, ଦେବାଂଶ।
ଆପଣଙ୍କ ନାଁଟା ବି ବହୁତ ସୁନ୍ଦର। What a coincidence.
ଆପଣଙ୍କ ନାଁ ଦେବାଂଶ ଆଉ ମୋ ନାଁ ଦେବିକା।
ଘଟଣାଚକ୍ରରେ ଦୁଇ ଅପରିଚିତଙ୍କର ଭେଟ ହୋଇଥିଲା। ହଠାତ୍ ଏମିତି ଦେଖାଚାହାଁ ଭିତରେ ସେମାନଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ଭାବାନ୍ତର। ଏଭଳି ସ୍ଥିତିକୁ ସାମ୍ନା କରି ନିଜ ନିଜ ବାଟରେ ଚାଲିଯାଇଥିଲେ ସେମାନେ।
ତାହେଲେ ଆମେ ବନ୍ଧୁତାର ହାତ କାହିଁକି ବଢ଼େଇ ପାରିବାନି?
ଓ ସିଓର।
ସାର୍, ଗାଡ଼ି ପାର୍କିଂ କରିଦେଇଛି। ତୁ ଚାଲ, ମୁଁ ଆସୁଛି। I will see you again.
ଆରେ, ଫୋନ୍ ନମ୍ବରଟା ତ ଦେଇକି ଯାଅ।
ଆରେ ହଁ, ଲେଖିଦିଅ, 9437। ବାଏ।
ହ୍ୟାଲୋ।
ଗେସ୍ କର ମୁଁ କିଏ?
ସମର?
ହୁଁ।
ଦେନ୍ ହାକୁ।
ନୋ।
ମୋ ପାଖେ ସମୟ ନାହିଁ ଏତେ ଗେସ୍ କରିବାକୁ। ନା କୁହ, ନହେଲେ ମୁଁ ଫୋନ୍ ରଖିଲି।
ମୁଁ ଦେବାଂଶୁ କହୁଥିଲି।
ଓ ହାଇ ଦେବାଂଶ, କ'ଣ କରୁଛ?
ତମେ ଯାହା କରୁଛ ମୁଁ ବି ସେୟା କରୁଛି।
ମାନେ?
ଫୋନରେ କଥା ହଉଛି, ତମେ ବି କଥା ହଉଛ ନା?
ତମେ ମଣିଷର ଭାବନାକୁ ଜାଣିବାରେ ବହୁତ ଦ୍ରୁତ।
ମାଇ ପ୍ଲେଜର।
ଓକେ, ଏବେ ସାର୍ କୁହନ୍ତୁ, କ'ଣ ପାଇଁ ଫୋନ୍ କରିଥିଲେ?
ଏମିତି ହଠାତ୍ ମନେ ପଡ଼ିଗଲା, ଫୋନ୍ କରିଦେଇଥିଲି। ଆଉ କାଲି କ'ଣ ପ୍ରୋଗ୍ରାମ?
ସେମିତି କିଛି ନାହିଁ, as usual.
ତାହେଲେ ଆମେ ଆସନ୍ତାକାଲି ଦେଖା ହେଇପାରିବା?
Sure, but time and place ମୁଁ କହିବି।
Okay.
22 October 2017, Khordha ଜିଲ୍ଲା ବାଲିଅନ୍ତା ବ୍ଲକ ଅଞ୍ଚଳରେ ଘଟିଯାଇଥିଲା ଏକ ଅଭାବନୀୟ କାଣ୍ଡ। ଜଣେ ମହିଳାଙ୍କର ସନ୍ଦେହଜନକ ମୃତ୍ୟୁ ସେ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ହସ୍ପିଟାଲ ପରିସରରେ ପଡ଼ି ରହିଥିଲା ମହିଳାଙ୍କ ମୃତଦେହ। ମୃତା ମହିଳାଙ୍କ ବାପଘର ଲୋକଙ୍କ ଅଭିଯୋଗକୁ ଭିତ୍ତି କରି ଘଟଣାର ଖୋଳତାଡ଼ ଜାରି ରଖିଥିଲା ପୋଲିସ। ଏମିତି ଅଘଟଣକୁ ନେଇ ସାଧାରଣରେ ସୃଷ୍ଟି ହୋଇଥିଲା ପ୍ରଶ୍ନବାଚୀ। କାହିଁକି ଘଟିଲା ଏମିତି? କ'ଣ ଥିଲା ଘଟଣାର ପ୍ରକୃତ ରହସ୍ୟ?
ବାଲିଅନ୍ତାରେ ଗୋଟେ କମ୍ପ୍ଲେନ୍ ଆସିଥିଲା ଯେ ଛାତରୁ ଠେଲିକିରି ମାରି ଦିଆଯାଇଛି ଜଣେ ନବବିବାହିତ ଯୁବତୀଙ୍କୁ। ସେଥିରେ ଆମର କେସ୍ ରେଜିଷ୍ଟର କରାହେଇଛି, ବଡି ପୋଷ୍ଟମର୍ଟମ୍ ପାଇଁ ପଠାହେଇଛି ଆଉ ଦୁଇ ଜଣଙ୍କୁ ବର୍ତ୍ତମାନ ସୁଦ୍ଧା ଆରେଷ୍ଟ କରି ଫରୱାର୍ଡ଼ କରାହେଇଛି। ଆଉ ସେ କେସ୍ରେ ସିନିୟର ଅଫିସର ତାର ସୁପରଭାଇଜ୍ କରୁଛନ୍ତି ଆଉ ତାର ଇନଭେଷ୍ଟିଗେସନ୍ ଚାଲିଛି। ପୋଷ୍ଟମର୍ଟମ୍ ରିପୋର୍ଟ ଆସିଲା ପରେ ଏବଂ ଅନ୍ୟାନ୍ୟ ଯେଉଁ ତାର ପାରିପାର୍ଶ୍ୱିକ ଅବସ୍ଥାର ଦେଖିଲା ପରେ ଏବଂ ଫର୍ଦର ଏକ୍ଜାମିନେସନ୍ କଲା ପରେ ଜଣାପଡ଼ିବ କ'ଣ ପାଇଁ ହେଇଛି, ଡେଥଟା କ'ଣ ପାଇଁ ହେଇଛି, କାରଣ କ'ଣ, ଏସବୁ ବିଷୟରେ ବର୍ତ୍ତମାନ ଅନୁସନ୍ଧାନ ଚାଲିଛି।
ସ୍କୁଲ ପିଲାଙ୍କ ଭଳିଆ ମାର୍କେଟରେ ଅଝଟ କରୁଛ, ଅଯଥାରେ ହଜାର ହଜାର ଟଙ୍କାର ମାର୍କେଟିଂ କରୁଛ, ତାପରେ ମୋତେ ଦୋଷ ଦଉଛ।
ସେଇଟା ମୋର ଅଭ୍ୟାସ।
ସେ ଅଭ୍ୟାସ ତମକୁ ବଦଳାଇବାକୁ ପଡ଼ିବ।
ନ ବଦଳେଇଲେ?
ତମ ବାଟ ତମର ଆଉ ମୋ ବାଟ ମୋର।
ଆରେ, ହାତ ଧରିକି ବାହା ହେଇଛ ଯେତେବେଳେ ମୋ କଥାରେ ତମକୁ ଚାଲିବାକୁ ପଡ଼ିବ।
ତମେ ଯାହା ବୁଝିଛ ଭୁଲ ବୁଝିଛ, ସେଭଳିଆ ଲୋକ ମୁଁ ନୁହେଁ।
ଥିଲା ସେମାନଙ୍କର।
ଆଗ ତୁ ସେ ପୁଅକୁ କହ ସେ ଆସୁ, ତାପରେ ତୋ ବାପା ଯାଇକି ଯିବେ।
ହଁ, ଠିକ ଅଛି। ନା କ'ଣ କହୁଛୁ ମା?
ହଉ ବାପା, ମୁଁ ତାଙ୍କୁ ଫୋନ୍ କରିକି ଡାକି ଦଉଛି।
Morning.
Very good morning.
Coffee.
Thank you.
ତମେ ଜଲ୍ଦି ଫ୍ରେଶ୍ ହେଇଯାଅ, ମୁଁ ଅଫିସ୍ ବାହାରିଲି।
ହଉ, ଠିକ୍ ଅଛି। ଶୁଣ, ମୋର 4ଟା ବେଳକୁ ସପିଂ କରିବାକୁ ଯିବାର ଅଛି, ତମେ ଆସିକି ମୋତେ ନେଇଯିବ ନା?
4ଟା ବେଳକୁ? ନା, ମାଲ ଗୋଦାମ ଆଡ଼ିକି ଯିବାକୁ ପଡ଼ିବ, ସେଠି ଗୋଟେ ମିଟିଂ ଅଛି।
ସବୁବେଳେ ଖାଲି ତୁମର କାମ, କେତେବେଳେ ଫ୍ରି ହେବ ଯେ?
5:30, ଠିକ୍ 5:30। ଡ୍ରାଇଭର ଆଉ ଗାଡ଼ି ଆସି ତମ ପାଖରେ ପହଞ୍ଚିଯିବ, ଚଳିବ ତ?
ହଁ, ଚଳିବ, ହେଲେ ତମକୁ ମୋ ସାଙ୍ଗରେ ରହିବାକୁ ପଡ଼ିବ ସପିଂରେ।
ଆରେ ବାବା, ଡ୍ରାଇଭର ମାନେ ମୁଁ ତମ ପତିଦେବ।
ହେ, ତମେ ବି ନା।
କିନ୍ତୁ ଗୋଟିଏ କଣ୍ଡିସନ୍, ତମେ 2 ଦିନ ତଳେ ଯେଉଁ ଗୁଡ଼ାଏ ବାଜେ ଜିନିଷ କିଣିଥିଲ, ସେମିତି କରିବନି।
ବେକାର କ'ଣ ଯେ, ଆଜି ନହେଲା କାଲି କାମରେ ଲାଗିବ।
ଶୁଣ, ମୁଁ ଜଣେ ବିଜନେସମ୍ୟାନ୍, ମୋ ପାଇଁ ପଇସାର ମୂଲ୍ୟ ଅନ୍ୟମାନଙ୍କଠୁ ଟିକେ ଅଲଗା।
ସମୟ ଗଡ଼ି ଚାଲିଥିଲା ଏବଂ ବଦଳି ଯାଇଥିଲା ସମ୍ପର୍କର ରୂପରେଖ। ପତି ପତ୍ନୀ ବନିଯାଇଥିଲେ ଦୁଇ ପ୍ରେମୀ। ସମୟକ୍ରମେ ଠିକ୍ ତାଳମେଳରେ ଚାଲିଥିବା ସେମାନଙ୍କ ଜୀବନରେ ଦେଖାଦେଇଥିଲା ମନାନ୍ତର। ସାମାନ୍ୟ ଘଟଣାକୁ ନେଇ ବାଦ ବିବାଦ ଲାଗି ରହୁଥିଲା ଉଭୟଙ୍କ ଭିତରେ।
ଥାଉ, ମୋର ସପିଂ କରିବା ଯିବା ଦରକାର ନାହିଁ।
ଆରେ ତମେ ଭୁଲ ବୁଝୁଛ, ଆମେ ଯିବା ସପିଂ କରିବା, ଆମର ଯେତିକି ଦରକାର ଆମେ ସେତିକି ସପିଂ କରିବା।
ହଉ, ଠିକ୍ ଅଛି।
ଶୁଣ, ମୋର ଲେଟ୍ ହେଲାଣି, ତମେ ଜଳଖିଆ ରେଡ଼ି କର, ଆମେ ବାହାରି ଯିବା।
ଉଭୟ ସ୍ୱାମୀ ସ୍ତ୍ରୀ ପରସ୍ପରର ଇଗୋକୁ ନେଇ ଭିନ୍ନ ଭିନ୍ନ ବାଟରେ ଚାଲୁଥିଲେ। ସମୟକ୍ରମେ ଉଭୟଙ୍କ ସମ୍ପର୍କ ଯୋଡ଼ି ହେବା ପରିବର୍ତ୍ତେ ଫାଟ ବଢ଼ିବାରେ ଲାଗିଥିଲା। ଏମିତିରେ କ'ଣ ଥିଲା ସେମାନଙ୍କ ସମ୍ପର୍କର ରୂପରେଖ?
ହ୍ୟାଲୋ।
ହ୍ୟାଲୋ ମା।
ହଁ ଦେବିକା, କହ, କ'ଣ କରୁଛୁ?
ମା, ମୋତେ ଏଠି ଭଲ ଲାଗୁନି, ମୁଁ ଟିକେ ଘରକୁ ଯିବାକୁ ଚାହୁଁଛି।
କ'ଣ ହେଇଛି ମା? ଜୁଆଇଁ ପୁଅ କିଛି କ'ଣ କହିଲେ କି?
କୋଉ କଥା ଆଉ ସେ କହୁନାହାନ୍ତି ଯେ ଏଇଟା କରିବନି, ଏଇଟା ଖାଇବନି, ଏଇଟା କିଣିବନି।
ଦେଖ ମା, ତୋ ବାଟ ତ ତୁ ନିଜେ ବାଛିଲୁ, ଆଉ ଯାହା ଟିକେ ଦୁଃଖ କଷ୍ଟ ଆସୁଛି ତାକୁ ଚଳେଇ। କଥାରେ ଅଛି ପରା, ସଂସାର କରିଥିଲେ ପଥର ପଡ଼ିଲେ ସହି।
ମୁଁ ବୁଝୁଛି ଯେ, ହେଲେ ସବୁ କଥାରେ ବାରଣ କଲେ କିଏ କେମିତି ସହିବ ଯେ? ମୁଁ ମୂର୍ଖ ନା ନିକମା ହେଇଛି ଯେ ରୋଜଗାର କରିପାରିବିନି ଟଙ୍କାଟେ? ସବୁବେଳେ ଖାଲି ପଇସା ପଇସା ପଇସା।
ତମ ଭଳିଆ ଲୋକ ପଇସାର ମୂଲ୍ୟ ବୁଝିପାରିବନି।
ମା, ମୁଁ ଫୋନ୍ ରଖୁଛି।
ହଁ ହଉ, ରଖ।
ମୋର ତମ ସହିତ କଥା ହେବାର ନାହିଁ।
କାଇଁ, ମୋ ଭୁଲ ହେଲା କୋଉଠି?
ତମେ ଜାଣିନ ତମର ଭୁଲ କୋଉଠି?
ଦେଖ, ମତେ ତମେ ବୁଝିବାକୁ ଚେଷ୍ଟା କର।
ବିଭିନ୍ନ କାରଣକୁ ନେଇ ପରିବାରରେ କ୍ରମଶଃ ଅଶାନ୍ତି ବଢ଼ିବାରେ ଲାଗିଥିଲା। ଭିନ୍ନ ଭିନ୍ନ ମାନସିକତାରେ ଥିଲେ ଉଭୟ ପତି ପତ୍ନୀ ଏବଂ ସୃଷ୍ଟି ହୋଇଥିଲା ଟକରାଟକରି ପରିସ୍ଥିତି।
ସ୍କୁଲ ପିଲାଙ୍କ ଭଳିଆ ମାର୍କେଟରେ ଅଝଟ କରୁଛ, ଅଯଥାରେ ହଜାର ହଜାର ଟଙ୍କାର ମାର୍କେଟିଂ କରୁଛ, ତାପରେ ମତେ ଦୋଷ ଦଉଛ।
ସେଇଟା ମୋର ଅଭ୍ୟାସ।
ସେ ଅଭ୍ୟାସ ତମକୁ ବଦଳାଇବାକୁ ପଡ଼ିବ।
ନ ବଦଳେଇଲେ?
ତମ ବାଟ ତମର ଆଉ ମୋ ବାଟ ମୋର।
ଆରେ, ହାତ ଧରିକି ବାହା ହେଇଛ ଯେତେବେଳେ ମୋ କଥାରେ ତମକୁ ଚାଲିବାକୁ ପଡ଼ିବ।
ତମେ ଯାହା ବୁଝିଛ ଭୁଲ ବୁଝିଛ, ସେଭଳିଆ ଲୋକ ମୁଁ ନୁହେଁ।
ହ୍ୟାଲୋ ମା।
ଦେବା,
ମା, ଆପଣ ହଠାତ୍ ମତେ ଆପଣ ଫୋନ୍ କଲେନି, ମୁଁ ବସଷ୍ଟାଣ୍ଡରୁ ଗାଡ଼ି ପଠେଇ ଆପଣଙ୍କୁ ନେଇ ଆସିଥାନ୍ତି।
ଦେବିକା କୋଉଠି ଅଛି?
ମା ରୁମ୍ରେ।
ଆରେ ଦେବା, ତୋ ଶାଶୁର ବ୍ୟବହାର ମତେ କାହିଁ ଭଲ ଲାଗିଲାନି ରେ, କ'ଣ ହେଇଛି?
ଅଯଥାରେ ଗୁଡ଼ାଏ ପଇସା ଖର୍ଚ୍ଚ କରୁଥିଲା, ମୁଁ ତାକୁ କେତେଥର ମନା କଲି, ହେଲେ ସେ ଶୁଣିଲାନି। କାଲି ଟିକେ ମୁଁ ତାପରେ ବେଶୀ ବିରକ୍ତ ହେଇଗଲି, ସେଥିପାଇଁ ମୋତେ ମାଆକୁ ଫୋନ୍ କରି ଡାକି ଦେଇଛି ଆଉ।
ଦେଖ ବାପା, ପଇସା ହେଉଛି ମଣିଷ ହାତର ମଳି ଭଳି, କେତେ ଆସିବ କେତେ ଯିବ, ହେଲେ ହସ ଖୁସିର ସଂସାରକୁ ପଇସା ଦେଇ କିଣି ହେବନି ରେ।
ହେଲେ ବାପା,
ତୋ ଜୀବନସାଥୀ ତୁ ବାଛିଛୁ, ଆମେ ବୁଢ଼ାବୁଢ଼ୀ ଦିଟା ଯାକ ତମ ହସ ଖୁସିର ସଂସାର ଦେଖି ମରିବାକୁ ଚାହୁଁଛୁ ରେ, ମରିବାକୁ ଚାହୁଁଛୁ।
ଦେବିକା, ମୁଁ ବ୍ୟସ୍ତରେ ଅଛି, ତମେ ବୁଝିପାରୁନ ନା କ'ଣ? ଦେବିକା, ଦେବିକା, ପ୍ଲିଜ୍ ଦେବିକା, ମୁଁ ବ୍ୟସ୍ତରେ ଅଛି, ସନ୍ଧ୍ୟାବେଳେ ଘରକୁ ଗଲେ କଥା ହେବା। ଆକ୍ଚୁଆଲି ଭୁଲ କାହାର, ମୋର ନା ଦେବିକାର? ସିଏ ମୋତେ ବୁଝିପାରୁନି ନା ମୁଁ ତାକୁ ବୁଝିପାରୁନି? ଆତ୍ମହତ୍ୟା କରିବାର ଧମକ ଦେଉଛି।
ଉଭୟ ପତି ପତ୍ନୀଙ୍କ ମଧ୍ୟରେ ସୃଷ୍ଟି ହୋଇଥିବା ମନାନ୍ତର ବଢ଼ିବାରେ ଲାଗିଥିଲା। ଉଭୟ ଥିଲେ ଛକା ପଞ୍ଝାରେ। ପତି ପତ୍ନୀଙ୍କ ମଧ୍ୟରେ ଲାଗି ରହିଥିଲା ଟଣା ଓଟରା ପରିସ୍ଥିତି। ତେବେ ଏଭଳି ସ୍ଥିତିରେ କ'ଣ ଘଟିଲା ଆଗକୁ?
ତାଙ୍କୁ ଧମକେଇ ଦେଲେ ପରା ଜୁଆଇଁ ଡରିଯିବେ।
ନା ମା, ଏତେ ସହଜରେ ସିଏ ବୁଝିବେନି। ମୁଁ ଯାହା ତାଙ୍କୁ ଭାବୁଥିଲି ସିଏ ସେଇଆ ନୁହନ୍ତି।
ଆରେ ସିଏ ଆସନ୍ତୁ, ବୁଝିଲୁ? ତାଙ୍କୁ ତତେ ସେ ଯୌତୁକ ନିର୍ଯାତନା ଦଉଛନ୍ତି ବୋଲି ମୁଁ ତାଙ୍କୁ ଡରେଇ ଦେବି ଆଉ କହିବି ତମ ନାଁରେ ଥାନାରେ ମୁଁ ଯାଇକି କେସ୍ ଦେବି।
ଛି ମା, ସେମିତି କାହିଁ ମିଛଟାରେ କରିବୁ କହିଲୁ? ମୁଁ ତାଙ୍କୁ ଆତ୍ମହତ୍ୟା ନାଁ କହିକିରି ଧମକେଇ ଦେବି, ତୁ ଖାଲି ଟିକେ ପାଳି ଧରିଦେବୁ।
ହଉ।
ମୁଁ ଡରିବାର ଲୋକ ନୁହେଁ ଦେବିକା, ମାରିବାର ଲୋକ। ତମ ମା କ'ଣ କହୁଥିଲେ? ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନା କାହା କହୁଛି ଜାଣିଛ? ଏଇଟା ହେଉଛି ଯୌତୁକ ନିର୍ଯାତନା। ଆଉ ତମେ କ'ଣ କହୁଥିଲ? ଆତ୍ମହତ୍ୟା। ଆତ୍ମହତ୍ୟା କରି ମତେ ଡରିବ? ଚାଲ, ମୁଁ ଦେଖାଉଛି ଆତ୍ମହତ୍ୟା କାହାକୁ କହନ୍ତି।
ଆରେ ବାବା, ଶୁଣ, ଆରେ ବାବା, ଟିକେ ଶୁଣ, ଶୁଣ, ଶୁଣ।
ଏ ବାରମ୍ବାର ଭୁଲ କରିବା ପଛରେ କେବଳ ତମରି ହାତ ଅଛି। ଚାଲ, ମୁଁ ଦେଖେଇବି ତମ ଝିଅକୁ କେମିତି ଛାତରୁ ପିଲି ମରେ।
ଛାଡ଼ିଦିଅ, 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 ଛାଡ଼ିଦିଅ।
ମୁଁ ଡରିବାର ଲୋକ ନୁହେଁ ଦେବିକା, ମାରିବାର ଲୋକ। ତମ ମା କ'ଣ କହୁଥିଲେ? ଯୌତୁକ ନିର୍ଯାତନା। ଯୌତୁକ ନିର୍ଯାତନା କାହା କହୁଛି ଜାଣିଛ? ଏଇଟା ହେଉଛି ଯୌତୁକ ନିର୍ଯାତନା। କହୁଥିଲୁ ଆତ୍ମହତ୍ୟା କର, ଆତ୍ମହତ୍ୟା କର, ଆତ୍ମହତ୍ୟା କର। ଧମକେଇବୁ ନା? ଧମକେଇବୁ, ଧମକେଇବୁ, ଧମକେଇବୁ।
ଘଟଣା ଦିନ ପାରିବାରିକ ଅଶାନ୍ତି ଭୟଙ୍କର ରୂପ ନେଇଥିଲା। ଘଟିଗଲା ଭୟାନକ କାଣ୍ଡ। ବାପଘର ଲୋକଙ୍କ ଅଭିଯୋଗ, ବିଭିନ୍ନ ସମୟରେ ଝିଅକୁ ଯୌତୁକ ପାଇଁ ଶାରୀରିକ ଓ ମାନସିକ ନିର୍ଯାତନା ଦିଆଯାଉଥିଲା। ଘଟଣା ଦିନ ପ୍ରିୟମ୍ବଦାଙ୍କୁ ଶାଶୁଘର ଲୋକେ ଛାତ ଉପରୁ ଠେଲି ହତ୍ୟା କରିଥିବା କହୁଥିବା ବେଳେ ଅପରପକ୍ଷରେ ବୋହୂ ଆତ୍ମହତ୍ୟା କରିଛି ବୋଲି କୁହନ୍ତି ଶାଶୁଘର ଲୋକେ। ଘଟଣାକୁ ନେଇ ପୋଲିସ ଜାରି ରଖିଛି ତଦନ୍ତ। ଆଉ ତଦନ୍ତ ପରେ ଜଣାପଡ଼ିବ ଘଟଣାର ପ୍ରକୃତ ସତ୍ୟାସତ୍ୟ।
ତାଙ୍କ ବାପ ଆଉ ପୁଅ ଦୁଇ ଜଣଙ୍କୁ ଦାୟୀ କରାଯାଉଛି। ଏମିତି ବାହାଘର ହେବାର ଇଏ ପରେ ସେମାନେ ଖାଲି ମାନସିକ ଶାରୀରିକ ବହୁତ ଇଏ ଦିଅନ୍ତି। ସେ ଫୋନ୍ ବି କରେ, ଫୋନ୍ କଲେ ବି ତା ଫୋନ୍ଟାକୁ ଭାଙ୍ଗି ଦିଅନ୍ତି। ଆଉ ଏମିତି ସବୁ ଇଏ ଭିତରେ ଏଠୁ ପିଲା ଛୁଆ ଯେତେବେଳେ ଟିକେ ରହିଗଲା 3-4 ମାସ ଇଏ ହେଇଯିବା ପରେ ତାକୁ ଧମକେଇଲା, କହିଲା ତୁ ଟଙ୍କା 5 ଲକ୍ଷ ଆଣେ, ନହେଲେ ତୋତେ କିଏ ଆଉ ଇଏ କରିବନି। ମୁଁ ତା ମାଆ ଦେଖିଲେ ଯେ ବାପ ପୁଅ ଦୁଇ ଜଣ ମାରୁଛନ୍ତି, ମାରିକିରି ସେଇଠୁ ତାକୁ ଉପରକୁ ନେଇଗଲେ। ନେଇଯିବା ପରେ ଫୋପାଡ଼ି ଦେଇଛନ୍ତି। ଆଉ
ପୁଅ ପୁଅ ମିଶି ମାରି ଦେଇଛନ୍ତି, ମାରି ଦେଇଛନ୍ତି। ଛାତ ଉପରୁ ନେଇଗଲେ, ଟେକିକିରି ଫୋପାଡ଼ି ଦେଲେ।
କ'ଣ ମୁଁ କରିବି?
ଦେଖନ୍ତୁ, ବର୍ତ୍ତମାନ ଯାହା ଛାତରୁ ପଡ଼ିକରି ଡେଥ୍ ହେବାଟା, that is prima facie ଯାହା ଜଣାପଡ଼ୁଛି, death is due to that। କିନ୍ତୁ ସେ ନିଜେ ତାଙ୍କର ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲେ କିମ୍ବା ତାଙ୍କୁ କିଏ ଠେଲି ଦେଇଥିଲେ, ସେସବୁ ବିଷୟରେ ଆହୁରି ତଦନ୍ତ ବାକି ରହିଛି। ସେଇଟା ଯାହା ଜଣାପଡ଼ୁଛି, ସେମାନେ ଆଗରୁ ଜାଣିଥିଲେ, ପରେ ବାହାଘର ହେଇଥିଲା। ଆଉ ବର୍ତ୍ତମାନ ଆମେ ଦେଖୁଛୁ ଯେ କ'ଣ ପାଇଁ ତାଙ୍କର ଭିତରେ ଡିସ୍ପ୍ୟୁଟଟା ହେଇଥିଲା, ଯୌତୁକ କାରଣ ପାଇଁ ନା କ'ଣ ପାଇଁ, ଆଉ ସେସବୁ ବର୍ତ୍ତମାନ ତଦନ୍ତାଧୀନ ଅଛି।
ଦେଖିଲେ ତ କେମିତି ଘଟିଗଲା ଅଘଟଣ, ପାରିବାରିକ ଅଶାନ୍ତିର ନିଆଁ କେମିତି ନେଲା ଭୟଙ୍କର ରୂପ। ତେବେ କାହିଁକି ଘଟିଲା ଏମିତି, କ'ଣ ଏହାର ନିରାକରଣ? ଏଭଳି ସମସ୍ୟାକୁ ପ୍ରତିହତ କରିବାକୁ ହେଲେ ଆମକୁ ସଂଯମୀ ହେବା ସହ ଦୃଢ଼ତାର ସହ ମୁକାବିଲା କରିବାକୁ ପଡ଼ିବ। ପୋଲିସ ଫାଇଲରେ ଆଜି ପାଇଁ ଏତିକି। ପୁଣି ଆପଣଙ୍କ ସହ ଦେଖାହେବ ଆଉ ଏକ ନୂଆ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।
Police file, police file, police file.